ଶ୍ୱଶୁର ଯେମିତି ମୋ ଶାଶୁଙ୍କୁ ବାଡ଼ାନ୍ତି, ମୋ ନଣନ୍ଦ ଯେମିତି ନଣଦେଇଙ୍କି ବାଡ଼ାନ୍ତି, ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ଏସବୁ କଥା କେବେ ବାହାରକୁ ଆଣିନଥିଲି। ଯଦି ତମେ ମୋ ସ୍ୱାମୀର ଇଜ୍ଜତକୁ ଉଛାଳୁଛ ବାହାରେ, ମୁଁ ସବୁ କଥା ଆଣିବି ନା।
କିନ୍ତୁ ଗୋଟେ ସଙ୍ଗୀନ କଥା କହିଛନ୍ତି ଆପଣଙ୍କ ଶାଶୁ ଯେ ରାହୁଲ ଥରେ ତୃଷ୍ଣାକୁ ବାଡ଼ାଇଥିଲେ ଆଉ ତୃଷ୍ଣାର ଗୋଟେ ଫଟୋ ଦେଖିଥିଲେ ଅଲଗା ପୁଅ ସହିତ। ସତ ଏ କଥା ସତ?
କେଉଁଠି ଦେଖିଥିଲେ? ସେ ଫଟୋଟା ତାଙ୍କୁ ଟିକେ ମାଗନ୍ତୁ। ଯଦି ମୋ ହଜବେଣ୍ଡଙ୍କ ଫୋନ୍ ସେମାନେ ନେଇକି ହଜବେଣ୍ଡଙ୍କ ରେକର୍ଡ଼ିଂ ସବୁ ଆଣିପାରୁଛନ୍ତି, ମୋ ହଜବେଣ୍ଡଙ୍କର ହ୍ୱାଟ୍ସଅପ୍ ବି ତାଙ୍କ ମୋ ନଣଦେଇ କାଟି ପାରୁଛନ୍ତି, ସେ ଫଟୋ ବି ତ ପାଇପାରିଥିବେ ନା।
ତାହେଲେ ଏକଥା ସେ କାହିଁକି କହିଲେ? କହିଲେ ରାହୁଲ କହିଥିଲେ ବହୁତ ଜାଣିନୁ ଆଉ ମୁଁ ଏଇ କାରଣ ପାଇଁ ବାଡ଼ଉଛି ତୃଷ୍ଣାକୁ।
କିନ୍ତୁ ମୋ ପାଖରେ ତାଙ୍କ ଝିଅର ଫଟୋ ସବୁ ଅଛି ଅଲଗା ପୁଅଙ୍କ ସହିତ। ସେ ଯେଉଁ କହୁଛନ୍ତି କି ସୁଇମିଂ ପୁଲରେ ସେ ତାଙ୍କ ସ୍ୱାମୀ ସହିତ ଥିଲା, ସେ କାହା କାନ୍ଧରେ ଥିଲେ ସେ ଫଟୋ ଅଛି, କାହା କାହା କୋଳରେ ମାନେ ଯେଉଁ କାଖ ହେଇଥିଲେ ସେ ଫଟୋ ଅଛି। ମୋତେ ଆପଣ ବାଧ୍ୟ କରନ୍ତୁନି ଆପଣଙ୍କ ଝିଅର ଫଟୋ ଭାଇରାଲ କରିବା ପାଇଁ। ମୁଁ ସେମିତିଆ ନୁହେଁ। ସେ ଗୋଟେ ମା, ମୋର ଶାଶୁ ବି। ସିଏ ପୁଅ ମରିଗଲେଣି, ତାଙ୍କ ସ୍ତ୍ରୀ ଉପରେ ଆଙ୍ଗୁଠିଟା ଉଠେଇ ଦେଉଛନ୍ତି, ବୁଝିପାରୁନାହାନ୍ତି କି ଏ ଜିନିଷରେ ତାଙ୍କର ବି ଇଜ୍ଜତଟା ଯାଉଛି, ତାଙ୍କ ପୁଅର ବି ଇଜ୍ଜତଟା ଯାଉଛି। ଯେଉଁ ପୁଅ ତାଙ୍କ ମାଆକୁ ମଦୁଆ କହିପାରୁଛନ୍ତି ସୋସିଆଲ ମିଡ଼ିଆରେ, ମଦୁଆଟା ଥିଲା, ଇଏ ଥିଲା, ସିଏ ଥିଲା, ସେ ମୋ ଆଙ୍ଗୁଠି ଯଦି ମୋ ଉପରୁ ଆଣୁଛନ୍ତି, ସେତିକି ବି ସତ୍ସାହସ ରଖନ୍ତୁ, ନିଜ ଝିଅ କ୍ୟାରେକ୍ଟର ଉପରୁ ନ ଯାଉ। ମୋର ସବୁ ପ୍ରୁଫ୍ ଅଛି। ସେ କାହା ପାଖରେ କାଖ ହେଇଥିଲେ ତାଙ୍କ ଝିଅ, ସେ ଫଟୋ ଅଛି, ଯେଉଁଥିପାଇଁ ତାଙ୍କ ଶାଶୁରେ ଝଗଡ଼ା ହେଇଥିଲା। କଟକରେ କ'ଣ ହେଇଥିଲା ସବୁ ମ୍ୟାଟର ତାଙ୍କ ଝିଅଙ୍କ ସହିତ, ମୋ ହଜବେଣ୍ଡ କାହାକୁ ଉଠେଇକିନା ବାଡ଼େଇଥିଲେ ଆଣିକିନା ପୋଷ୍ଟାଲ କଲୋନୀରେ, ସେ ଜିନିଷ ବି ଅଛି। ଏତେ ସବୁ ଜିନିଷ ଛାଡ଼ିବି ନା, ମୁଁ ତାଙ୍କ ଭଳି ତଳକୁ ଖସି ପାରିବିନି।
ମ୍ୟାଡ଼ାମ୍, ଆଗକୁ କ'ଣ ହେବ ଆପଣ ଭାବୁଛନ୍ତି?
କ'ଣ ଆଉ ହେବ? ସିଏ ଯାହା ଚାହିଁଲେ ଚାହିଁବ, ନହେଲା ନାହିଁ। ଆମେ ତ ପେନସନ୍ ପାଉଛୁ, ଆମେ ପେନସନ୍ ପାଉଛୁ। ଆମେ ମରିଗଲା ପରେ ସେ ପେନସନ୍ ତା ପାଖକୁ ଯିବ ଆଉ କ'ଣ? ଯଦି ବାହାର ନହେଲା, ମନା କରୁଛି, ନହେବ, ସେ ନିଜେ ଏକୁଟିଆ। ଆମେ ମରିଗଲା, ବାପା ମା' ଥିଲା ପର୍ଯ୍ୟନ୍ତ ଆମେ ଛୁଆକୁ ଅନେଇବୁ। ଆଉ ମରିଗଲା ପରେ କାଲି ସକାଳେ ତ ଦିହ ମୁଣ୍ଡ କହିଲେ କେହି ଅନେଇବେନି। ଆଉ ମୋର ତ ପୁଅ ନାହିଁ, ମୋର ଗୋଟିଏ ଝିଅ, ଆଉ ମୋର ବି କେହି ନାହାନ୍ତି। ଆଉ ଯଦି ନ କରିବୁ, ଆମେ ଫେର ଆମେ ମରିଗଲା ପରେ ସେଇ ପେନସନ୍ ତୁ ପାଇବୁ। ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ଯଦି ପିଲା କ'ଣ ହେଲା, ତାର କ'ଣ ହେଲା, ସିଏ ହେବ। ଆଉ ସିଏ ତାର ତା କଥା ସିଏ ବୁଝିବେ ନା। ଆଉ ସିଏ ତ ମନା କରୁଛି। ବାପା ମା କଥା ତ ଆଜି ଶୁଣିଲାନି ବୋଲି ଆଜି ଏଇଆ ହେଲା। ଏଇ ଝାମେଲା ହେଇଥିଲା ବୋଲି ମୁଁ ମନା କରୁଛି। ସେ ରାହୁଲ ଆସିକିରି ମୋତେ ଖାଲି ବାଧ୍ୟ କରିକିରି ଗୋଡ଼ ହାତ ଧରିକିରି ନିଜେ କହିଛନ୍ତି।
ବାହାଘର ହେଇନଥାନ୍ତା, ତାଙ୍କ ବାପା ମୋ ମାମାକୁ ରିକ୍ୱେଷ୍ଟ କଲେ କି ଆମେ ଚାହୁଁଛୁ କି ବାହାଘର କରିବା ପାଇଁ। ସେଇଟା ବି ରେକର୍ଡ଼ିଂ ଅଛି।
ତାଙ୍କ ବାପା କହିଲେ ଯାହା ହେଇଛି ହେଇଛି, ତମେ ସେ ପୁଅ ଯେଉଁ ଭଲ ପାଉଛି, ଆଉ ମୋ ପୁଅ ତା ବିନା ତାକୁ ସେ ପାଗଳା ହେଇଯିବ। ସମସ୍ତେ ଯାହା ହେଇଛି ତମେ, ମୁଁ କହିଲି ସେ ତ ରୋଜଗାର କିଛି, ତମେ ତ ରୋଜଗାର ଇଏରେ ତାକୁ ଇଏ କରୁନା, କେମିତି ଚଳେଇବ? ନା ମୁଁ ଥିଲା ପର୍ଯ୍ୟନ୍ତ ମୋ ବୋଉର ଗୋଟା ଅସୁବିଧା ହେବନି। ପଚାରନ୍ତୁ ତାଙ୍କ ବୋଉକୁ ସେ କ'ଣ ଦେଇଛନ୍ତି। ପୁଅକୁ ଯେତେବେଳେ ଦେଲେନି, ପୁଅ ବି ମାଗିଲା ଦେଲେନି, ବୋହୂ ବି ମାଗିଲା ଦେଲେନି। ଆଉ ମୁଁ ଭାବିଲି ସମୁଦି ଏଇ କଥା କହୁଛନ୍ତି। କହିଲେ ମୁଁ ଆମ ଯାହା ସବୁ ଅଛି ସବୁ ରାହୁଲର। କାଇଁ?
ତେବେ ଶୁଣୁଥିଲେ, କାରଣ ଇଏ ଗୋଟେ ବିବାଦ ଉଗ୍ର ରୂପ ନେଇଛି। କିନ୍ତୁ ଆପଣ କହୁଥିଲେ ସୁନା ପାଇଁ ଯେଉଁ କୋର୍ଟକୁ ଯିବା କଥା, କୋର୍ଟକୁ ଯାଇଛନ୍ତି ନା ଯିବେ?
ଅଲରେଡ଼ି ମୋର କେସ୍ଟା କୋର୍ଟରେ ମାନେ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ସେଇଥିପାଇଁ ତ ମୁଁ ଲିଗାଲ ଏୟାର ଫିଗାଲ ସବୁ ଆଣିକିନା ତାପରେ ମୁଁ ତାଙ୍କ ଘରକୁ ଯାଇଥିଲି, ସିଜ୍ ଅର୍ଡ଼ର ନେଇକିନା କୋର୍ଟରୁ। ତାପରେ ମୁଁ ତାଙ୍କ ଘରକୁ ଯାଇଥିଲି। ଏବେ ହଁ, ମୁଁ ଅଲରେଡ଼ି ସବୁ ମୋ ଯେଉଁ ଲୟରକୁ ସବୁ ସବମିଟ୍ କରିସାରିଲିଣି।
ସବୁ ବିଲ୍ ଅଛି?
ମୁଁ ସବୁ ବିଲ୍ କାଉଣ୍ଟ କରିକିନା ହିଁ ମୁଁ କହିଲି ଏତିକି ଟଙ୍କା।